ଫିରିଙ୍ଗିଆ ବ୍ଲକ ଗେରୁପଡ଼ାଠାରେ ମା ପିତାବଳୀ ସାଂସ୍କୃତିକ କଳା ପରିଷଦର ପଞ୍ଚମ ବାର୍ଷିକ ଫୁଟବଲ କ୍ରୀଡ଼ା ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ପ୍ରତିଯୋଗିତାରେ ମୋଟ 16 ଗୋଟି ଟିମ୍ ଭାଗ ନେଇଥିଲେ। ଉକ୍ତ କ୍ରୀଡ଼ା ପ୍ରତିଯୋଗିତା 5 ଦିନ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା। ଖେଳ ଶେଷ ଦିନ ମୁଖ୍ୟ ଅତିଥି ଭାବେ ରାଜ୍ୟ ସାଧାରଣ ସମ୍ପାଦକ, ବିଜେଡି ସଂଖ୍ୟା ଲଘୁ ଓଡ଼ିଶା ସେଲର ଶ୍ରୀଯୁକ୍ତ ମହମ୍ମଦ ୟାସିନ ବେଗ, ସମ୍ମାନିତ ଅତିଥି ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦୁଗୁନି କହଁର, କେଲାପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପ୍ରେମଶୀଳା ଝାଙ୍କର, ଶ୍ରୀମତୀ ପୁଷ୍ପାଞ୍ଜଳି ସାହୁ ସମିତି ସଭ୍ୟା, ଶ୍ରୀ ବୀରେନ୍ଦ୍ର କହଁର ଖଜୁରୀପଡ଼ା ବ୍ଲକ ଅଧ୍ୟକ୍ଷ, ଫୁଲବାଣୀ ନେହେରୁ ଯୁବକେନ୍ଦ୍ରର ସ୍ୱେଚ୍ଛାସେବୀ ମିନତୀ କହଁର, ସୁଭଦ୍ରା କହଁର, ଅନ୍ତର୍ଯାମୀ ବେହେରା ବିଜେଡି ପ୍ରମୁଖ ଅଂଶଗ୍ରହଣ କରିଥିଲେ। ମ୍ୟାଚ୍ରେ ଆରଗାଡ଼ି ଓ ବନାଙ୍ଗିଆ ମଧ୍ୟରେ ଶେଷ ଖେଳ ଅନୁଷ୍ଠିତ ହୋଇଥିଲା। ବନାଙ୍ଗିଆ ଦଳ ପେନାଲ୍ଟିରେ 1-0 ଗୋଲରେ ବିଜୟ ହୋଇଥିଲେ। ବିଜୟୀ ଦଳ ଓ ପରାଜିତ ଦଳକୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ମାନପତ୍ର ସହ ପୁରସ୍କାର ବିତରଣ କରିଥିଲେ। ଓ ନୂଆପଦର ଡ଼ିମିରିଗୁଡା ଠାରେ ମେଗା ପାନୀୟ ଜଳ ପ୍ରକଳ୍ପର ସମୀକ୍ଷା ବୈଠକ ଅନୁଷ୍ଠିତ। ବୈଠକରେ ଫିରିଙ୍ଗିଆ ବ୍ଲକ ଅଧ୍ୟକ୍ଷ ଲାଲାନନ୍ଦ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଜୟଶ୍ରୀ କହଁର ଓ ଗ୍ରାମ ପଞ୍ଚାୟତର ସଭ୍ୟା ସଭ୍ୟ ଯୋଗଦେଇ ମେଗା ପାନୀୟ ଜଳ ସମ୍ପର୍କରେ ଆଲୋଚନା କରିଥିଲେ। ମେଗା ପାନୀୟ ଜଳ ପ୍ରକଳ୍ପରେ ଫିରିଙ୍ଗିଆ ବ୍ଲକର 11 ଗୋଟି ଗ୍ରାମ ପଞ୍ଚାୟତ ମଧ୍ୟରୁ ନୂଆପଦର ଓ ଡ଼ିମିରିଗୁଡ଼ା ସାମିଲ ଥିବାରୁ ଉଭୟ ଗ୍ରାମ ପଞ୍ଚାୟତର ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କନ୍ଧମାଳରୁ ଲାଲମୋହନ କହଁରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।